ଆପଣ ଦେଖୁଥିବେ, ମୁଁ ପୁରା ଆଜି ଗୋଲ୍ଡର ପୁରା ମାନେ ସେଟ୍ ଲଗେଇଛି।
Jewellery, jewellery.
Jewellery ବି ଗୋଲ୍ଡ ଜୁଏଲାରୀ ଭିଡ଼ିଓ ଆଣୁନଥିଲି, କାହିଁକିନା ଚୋର ଲାଗିବାର ବହୁତ ଡର ଥାଏ। ମାନେ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଠି ଆମର ଟୁଙ୍ଗୁଲୁ ଏଇଠି ଏମିତି ବୁଲୁଛି।
ହେଲୋ କହିଦିଅ।
କ'ଣ ହେଲା ତତେ? ହ୍ୟାଲୋ, ସମସ୍ତେ ନମସ୍କାର କଲ ବାବା, ହାତ ଯୋଡ଼ିକି ନା। Good boy. Show ଏଠି ଆମର ପତିଦେବ। ତ ଆଜି ଆମର ହେଉଛି ଚିକେନ୍। ଆଉ ଚିକେନ୍ ହେଉଛି ନା?
ଆଜି ହେଉଛି ଆମର ଚିକେନ।
ଚିକେନ୍ ଆଜି ବନା ହବ। କେତେ ଦିନ ପରେ ହେଉଛି କହିଲ?
ବହୁତ ଦିନ ପରେ ଆଜି chicken prepare
10 ଦିନ ପରେ ହେଉଛି। 10 ଦିନ ନାଇଁ, 10 ଦିନ ନାଇଁ, ଲାଷ୍ଟ ଆମେ ଖାଇଥିଲୁ 1 ତାରିଖରେ। ଆଜି ହେଉଛି 17 ନା 16 ଆଜି?
ଆଜି 17, 17।
ଆଜି 17 ତାରିଖ ହେଲାଣି, ମାନେ 17 ଦିନ ହେଲା।
ବହୁତ ଦିନ ହେଲାଣି।
ମାନେ 1 ତାରିଖରେ ଏଗ ହିଁ ଖାଉଥିଲୁ।
ନନଭେଜ ଆମର କେବଳ ଏଗ ଚାଲୁଥିଲା, ଏବେ ଅଣ୍ଡା। ଏଗିଟେରିଆନ ହେଇଯାଇଥିଲୁ। ଆଜି ଟିକେ chicken ଖାଇବା।
ଓନ୍ଲି ଏଗିଟେରିଆନ ହେଇଥିଲୁ। ତ ଆଜି ଆମର ହେଉଛି ଚିକେନ୍। ସେଇଟା ବି ଆପଣଙ୍କୁ ମୁଁ ଆଜି ରେସିପି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆଜି ଆମର ହେଉଛି ଅଏଲ୍ ଫ୍ରି ଚିକେନ୍, ମାନେ ତେଲ ବିଲକୁଲ ବି ପଡ଼ିବନି ନା ଟୋପାଟି ପଡ଼ିବ?
Oil ଟୋପାଟି ପକେଇଦେ।
ଟୋପାଟି ପଡ଼ିବ, ଅଲିଭ ଅଏଲ୍ ଅଳ୍ପ ଟିକେ ପଡ଼ିବ, ବଟ୍ କହିପାରିବି ଯେ ସେଇଟା ତେଲ ନା କି ବରାବର। ସୋ ମାନେ ସେଇଟା ହଁ, ଦହିରେ ଆକ୍ଚୁଆଲି ମ୍ୟାରିନେଟ୍ କରିସାରିଛୁ, ଦହି ଆଉ ପିଆଜ।
କେବଳ ଦହି।
ବାକି ମସଲା ଗୁଣ୍ଡ ବି ସେମିତି କିଛି ନାହିଁ, ଓନ୍ଲି ହଳଦୀ, ଲୁଣ, ଅଦା ରସୁଣ ବି ଛେଚିକି ପକା ହେଇଛି।
ହଳଦୀ,
ପକା ହେଇଛି, ପକେଇଛ ନା? କାହିଁକିନା ସାର୍ ମ୍ୟାରିନେଟ୍ କରିଛନ୍ତି ଆଉ ମୋତେ କହିବାକୁ ପଡ଼ୁଛି। ସୋ ଏବେ ବାସ୍ ଚିକେନକୁ ମ୍ୟାରିନେସନରେ ତ ରଖା ହେଇଛି, ହେଲା ପରେ ଟିକେ ଆଉ ଟିକେ ଟାଇମ୍ ପରେ ଚିକେନ୍ ଆମର କୁକିଂ ଷ୍ଟାର୍ଟ। ଆଉ ଦେଖିପାରୁଥିବେ, ମୁଁ ଆଜି ପାଖାପାଖି 30 ତୋଳାର ସୁନା ଲଗେଇଛି। କେତେ ତୋଳା ହବ ଏଇଟା ମୋର?
10, 10, 10, ତିନିଟା ଆଉ 30 ଆଉ।
ଏଇଟା ମୋର 5ରୁ 6 ତୋଳା ହବନି?
6 ତୋଳା ଆରାମସେ ହବ।
ଆଉ ଏଇଟା କେତେ ହବ?
ଏଇଟା 3 ତୋଳା।
3 ତୋଳା ହବ। କେତେ ଟଙ୍କା ଦେଇ ଆଣିଥିଲ?
2।
ହଁ, ସାର୍ ଆମର ପବନ ଛାଡୁଛନ୍ତି କହୁଛନ୍ତି। ପୁଅ କ'ଣ କହୁଛି? କ'ଣ କହୁଛ କହିଦିଅ।
କହିଦିଅ ମାମା।
କହିଦିଅ।
ସୁନ୍ଦର।
ମାମା ସୁନ୍ଦର ଲାଗୁଛନ୍ତି।
ସୁନ୍ଦର।
ୟସ୍ ବି ଚୁଟି ଟେକିଲାଣି ଆଉ ୟସ୍ ବି ସୁନ୍ଦର। ଆଉ ୟସ୍ ଆକ୍ଚୁଆଲି ତେଲ ଲଗେଇନି, ତାକୁ ମୁଁ ଟିକେ ଏବେ କ୍ଷୀର ଟିକେ ଗରମ କରିକି ୟସ୍କୁ ଟିକେ ପେଇଦେବି, ତାପରେ ସେ ଟିକେ ପରେ ଖାଇବ। ସୋ ଧନ୍ୟ ମୋର ମୋ ଛୁନାଟା। ଆଚ୍ଛା, ଆଜି ମାମା କାକୁ କରିଦେବ। ଆଚ୍ଛା, ଏଇଆଲେ ଏଇଆଲେ, ରୁହ, ତମର ସବୁ ହାର ପଡ଼ିଯିବ ରେ ପୁଅ। ସବୁ ହାର ମାମା ଲଗେଇଛି ନା? ହାର କାହିଁ ମାମାର? ଏ ହାର କୋଉଟା? ବେକରେ ଲଗେଇଛି, ବେକରେ ଚୁଟି ଦେଖାଉଛି ହାର କହିଲେ। ଗେଲାଟି କରିଦେଲ ମାମାକୁ। ହ୍ୟାଲୋ ହ୍ୟାଲୋ, ହାଇଟି ହ୍ୟାଲୋ ହ୍ୟାଲୋ। ମାମାକୁ ଟିକେ ଗେଲାଟି କରିଦିଅ। ସିଏ ବି କ୍ୟାମେରା ଦେଖିକି ଗେଲା କରିବାର ଶିଖିଦେଲାଣି। ସୋ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଫାଷ୍ଟ ବନେଇବା ଆମେ ଚିକେନ୍। ୟସ୍କୁ ଓହ୍ଲେଇ ଦେବା, କରିବା ଚିକେନ୍। ତ ଏଠି ଆପଣ ଦେଖିପାରୁଥିବେ, ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି ପୁରା। ଆଉ ଏଥିରେ ପୁରା ଅଧିକ ଦହି ପଡ଼ିଛି, ନହେଲେ ତ ଇଏ ସିଝିବାଟା ପ୍ରୋବ୍ଲେମ୍ ହେବ ତ ଟିକେ।
ବିନା
ହଁ, କାହିଁକିନା ଅଏଲ୍ ବହୁତ ହିଁ କମ୍ ପଡ଼ୁଛି। ଆଉ ଏଠି ମୁଁ ଆଳୁକୁ ଟିକେ ଛୋଟ ଛୋଟ କରି କାଟି ନେଇଛି, ତାକି ଜଲ୍ଦି କୁକ୍ ହେଇଯିବ, କାହିଁକିନା ପୁଅକୁ ତ ଆଳୁ ନିହାତି ଦରକାର ଚିକେନରେ, ଆଉ ଆମକୁ ବି ଟିକେ ଭଲ। ସୋ ଆଳୁ କାଟି ଦେଇଛି। ଆଉ ଏଥିରେ ହିଁ ଆମର ପିଆଜ ପଡ଼ିଛି, ଯେଉଁଟାକି ପୁରା ଗୁଣ୍ଡ କରିକି ପକା ହେଇଛି। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ପିଆଜ ଗୁଡ଼ାକ ମାନେ ଛୋଟ ଛୋଟ କରିକି ପକା ହେଇଯାଇଛି। ସୋ ଏଥିରେ ମୁଁ ଚିକେନ୍ ପ୍ରିପେୟାର କରିବି। ହେଉଛି ଡଲସେ ଭିଟା ଅଲିଭ୍ ଅଏଲ୍। ଏଥିରେ ଏଇଟା ହିଁ ଆମର ୟୁଜ୍ ହେଉଛି ଏବେ, ମାନେ ଅନ୍ୟ ତେଲ ଟିକେ ଆମେ କମ୍ ଖାଉଛୁ। ସୋ ଏଥିରୁ ଟିକେ ପକେଇବା। ଖୋଲୁନି, ଖୋଲି ଯା, ଖୋଲିଲା। ସୋ ହାତଟା ନା ବାହାରକୁ ଧରିଲେ ହାତ ତେଲିଆ ହେଇଯାଉଛି, ତେଲଟା ମାନେ ଲାଗିଥାଉଛି ନା। ତ ଏଥିରେ ବହୁତ ହିଁ କମ୍ ତେଲ ପକେଇବା। ତ ଏଇଠି ବସିଛନ୍ତି ଆମର ପତିଦେବ ଆଉ ଆମର ରାଜକୁମାର। ରାଜକୁମାର ନା ବାବା ତମେ? ତମେ ପ୍ରିନ୍ସ ନା ଧନ? ପ୍ରିନ୍ସ। ୟସ୍ ହେଉଛି ପ୍ରିନ୍ସ। ୟସ୍କୁ ପ୍ରିନ୍ସ କହିଦିଅ।
Prince, Yes prince.
Yes ହେଉଛି ପ୍ରିନ୍ସ। ପ୍ରିନ୍ସ କହିଦିଅ, ପ୍ରିନ୍ସ।
ସୁନେ, ଶୀତ ଲାଗୁନି ନା ୟସ୍କୁ?
ସେୟାକୁ ଏବେ ଆମେ ଘୋଡ଼େଇ ଦେବା। ଓକେ, ସୋ ଇଏ ଟିକେ ହେଇସାରୁ, ତାପରେ ଆମେ ୟାକୁ ପୁଣି ଘାଣ୍ଟିବା। ଗାଇଲା ବେଳେ ମୁଁ ଯେତେବେଳେ କ୍ୟାମେରା ନେଇକି ପଳେଇ ଆସିଛି, କ୍ୟାମେରା ନାହିଁ, ଫୋନ୍ ଯେତେବେଳେ ନେଇକି ପଳେଇ ଆସୁଛି, ତାପରେ ତାର ଷ୍ଟାର୍ଟ ହେଇଯାଉଛି ଗାୟା।
ତାର ବନ୍ଦ ହେଇଯାଉଛି।
ମୁଁ ପୁଣି ନେଇକି ଯେତେବେଳେ ତା ପାଖକୁ, ତାର ଗାୟା ବନ୍ଦ ହେଇଯାଉଛି। ସୋ ମୁଁ ବି ଆସି ବସିଗଲି।
ଏଇଟା ଆମର ଅଗଣାଟା ମୁଁ ଆପଣ ଏତେ ଏଥିପାଇଁ ଦେଖାଏନି, କାହିଁକିନା ଦେଖିଲା ଭଳିଆ ମାନେ ନଥାଏ, ଏଇଟା ଏତେ ସଫା ନଥାଏ, because ଉପରକୁ ଯେତିକି ଗଛ ଅଛି ନା, ଆଉ ଆମର ଯେତିକି ଯେଉଁ ଏଇଠୁ ଆପଣ ଦେଖୁଥିବେ ଯେତିକି ସବୁ ସିମେଣ୍ଟ ବାହାରୁଛି, ସବୁ ମାନେ ପୁରା ଗୁଣ୍ଡ ହେଇକି ଚାରିଆଡ଼େ ପତ୍ର ଫତ୍ର ହେଇକି ପଡ଼ିକି ଥାଉଛି।
ଏତେ ସଫା ହୁଏ।
ଆଉ ବାହାରଟା ଆମର ଆଗରୁ ଆକ୍ଚୁଆଲି ଆମେ ଟିକେ କ୍ଷତି ଫେତି ଟିକେ କରୁଥିଲୁ, ମାନେ ଅଳ୍ପ କ୍ଷତି ମାନେ କ'ଣ ଯେ ଆଉ ଯେଉଁ ପାଳଙ୍ଗ, ଧନିଆ ଆଉ ପୁଦିନା ଆମର ସବୁ ଲାଗୁଥିଲା ଘରେ।
ପୁଦିନା।
ସୋ ତାପରଠୁ ସବୁ ସେ ଯେଉଁ ବ୍ୟାଗ୍ ଗୁଡ଼ାକ ଆମର ମାନେ ଯେଉଁଥିରେ କରାହେଉଥିଲା ସବୁ ସେପଟେ ହିଁ ଅଛି। ଏବେ ତ ଆଉ କିଛି ଲଗେଇନୁ। ନେକ୍ସଟ ଇୟର୍ ମାନେ ସରି, ପ୍ରିଭିୟସ୍ ଇୟର୍ ଲାଗିଥିଲା, ଆଉ ଏ ବର୍ଷ ସେମିତି କିଛି ବି ଆମେ କରିନୁ।
ଲୋ ଲେତେ।
ହଁ, ନାଚିଲା ଏତେ।
ତାପରେ?
ଗାଇଦେଲ, ଗାଇଦେଲ, ଆଉଥରେ ଗାଇଦେଲ।
आलू का चालू बेटा ढुको।
आलू का चालू बेटा कहाँ गए थे?
थे बैंगन ने लात मारे दो थे, मम्मी ने प्यार किया हंस रहे थे, पापा ने
ତ ୟଶ ଗାୟ, ତମେ କାହିଁ ଗାଉଛ? ତାର ଶୁଭୁନି।
नाच रहे।
ସେ କେତେ ସୁନ୍ଦର ଗାଉଛି। ଆଉ ଥରେ ତୁ ଗାଇଦେଲ ବାବା। ଆଲୁ କା ଚାଲୁ ଗାଇଦେ।
ଆଦେ ଆଦେ ଗାଇଦେ। ପାପା ଗାଏନି, ଖାଲି ୟସ୍ ଗାଏ, ଓନ୍ଲି ୟସ୍।
ଆଲୁ କା ଚାଲୁ ବେଟା। ଶୁଭୁନି ଆଉ କାହାକୁ। ଆପଣ ଦେଖୁଥିବେ, ମୁଁ ପୁରା ଆଜି ଗୋଲ୍ଡର ପୁରା ମାନେ ସେଟ୍ ଲଗେଇଛି।
ପୁରା ଜୁଏଲେରୀ ମ୍ୟାଡ଼ାମ।
ଜୁଏଲେରୀ। କାହିଁକି ନା
ସବୁ ଯାହା ସୁନା ଯେତିକି ଥିଲା ଆଜି ଲଗେଇ ପକେଇଛନ୍ତି।
ସବୁ ସୁନା ଆଜି ଲଗେଇଛି।
ସବୁ ସୁନା ଆଜି ଲଗେଇ ପକେଇଛନ୍ତି।
ଆଉ ଏଇଟା ମୋତେ ଦେଇଛନ୍ତି ସାର୍ ମୋର ପ୍ରଥମ ଆନିଭର୍ସରୀରେ। ଆଉ ଏଇଟା ଦେଇଛନ୍ତି ସେକେଣ୍ଡ ଆନିଭର୍ସରୀରେ। ଏଇଟା ଦେଇଛନ୍ତି ଥାର୍ଡ଼ ଆନିଭର୍ସରୀରେ। ଆଉ ଏବେ ଆମର ହବ ଫୋର୍ଥ ଆନିଭର୍ସରୀ ମାର୍ଚ୍ଚରେ। ତ ଏବେ ମୋତେ ଗୋଟେ ଏତେ ବଡ଼ ସୁନା ଗୋଟେ ମିଳିବ।
ଏ ସବୁ ଯାହାଠୁ ବଡ଼ ସେଇଟା।
ହଁ, ସେଟା ସବୁ ଯାଠୁ ବଡ଼। ମାନେ ଆପଣ ଦେଖିବେ, ମାନେ ଏଇଟା ତ ଛୋଟଟି ଲାଗିଛି।
ଆ ତଳକୁ ରହିବ ସେଇଟା।
ଆ ତଳକୁ ରହିବ। ଆ ତଳକୁ ଖାଲି ଲାଗୁଛି ନା। ଆ ତଳକୁ ଏରିଆଟାକୁ କଭର କରିବାକୁ ପଡ଼ିବ।
ଏରିଆଟାକୁ କଭର କରିବାକୁ ପଡ଼ିବ।
ସୋ ମୁଁ ଆଜି କେମିତି ଲାଗୁଛି ଆପଣ ମୋତେ କହିବେ। ମୁଁ ଚୁଟି ଛାଡ଼ିକି ଥିଲି, ତାପରେ ମୁଁ ଚୁଟି ବାନ୍ଧିଲି। ହଁ, ମୋର ଇୟରିଂଟା ବି ଏଇଟା ମୋତେ ସାର୍ ଆମର ଏଙ୍ଗେଜମେଣ୍ଟରେ ଗିଫ୍ଟ କରିଥିଲେ। ଆମର ଏଙ୍ଗେଜମେଣ୍ଟରେ ଗିଫ୍ଟ କରିଥିଲେ। ସୋ ମୁଁ କେବେ ବି କ'ଣ କହୁଛନ୍ତି ଏଗୁଡ଼ାକୁ ଗୋଲ୍ଡ, ମୁଁ କେବେ ବି ଗୋଲ୍ଡ ଜୁଏଲାରୀ ଭିଡ଼ିଓ ଆଣୁନଥିଲି, କାହିଁକିନା ଚୋର ଲାଗିବାର ବହୁତ ଡର ଥାଏ। ତ ଏବେ ମୁଁ ଦେଖୁଛି ସମସ୍ତେ ଗୋଲ୍ଡ ଜୁଏଲାରୀକୁ ନେଇକି ବନଉଛନ୍ତି, କଲେକ୍ସନକୁ ନେଇକି, ତ ମୋର ବି ଅଛି, ମୁଁ କାହିଁକି ନ ବନେଇବି କହିଲ? ଶାଢ଼ୀଟା ତ ଦେଖିଲେ ଆପଣ, ଏଇଟା ମୋର ସିଲ୍କ ଶାଢ଼ୀଟା, ଯେଉଁଟାକି ମୋ ପୁଅର ବର୍ଥଡ଼େ ଦିନ ପିନ୍ଧିଥିଲି, ବର୍ଥଡ଼େ ଦିନ ପିନ୍ଧିଥିଲି।
ରେଶମୀ ପାଟ।
ହଁ, ତାପରେ ଆଜି ମୁଁ ତା ସହିତ ଚୁଡ଼ି ପିନ୍ଧିଛି। ଏଟାକୁ କହୁଛନ୍ତି କ'ଣ ଚୁଡ଼ା, ଯେଉଁଟାକି ଆମର ପଞ୍ଜାବ ସାଇଡ଼୍ ବେଶୀ ପିନ୍ଧନ୍ତି।
ପଞ୍ଜାବ ଷ୍ଟାଇଲର ଶାଢ଼ୀ।
ତ ମୁଁ ଆର ଅଳ୍ପ ଅଳ୍ପ ପିନ୍ଧିଛି। ଏଇଟା ବହୁତ ବଡ଼ ସେଟ୍ଟା, ବଟ୍ ମୋତେ ଏତେ ଗୁଡ଼ାଏ ପିନ୍ଧିବାକୁ ଭଲ ଲାଗୁନି, କାହିଁକିନା ଘରେ ତ ଏଇଠି ସେଠି କାମ କରିବାକୁ ପଡ଼େ। ତ ମୁଁ ଅଳ୍ପ ଅଳ୍ପ ପିନ୍ଧି ଲାଗିଲା। ମୁଁ ଦେଖୁଛି ଆପଣଙ୍କୁ ବହୁତ ପାଖରୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏମିତି କିଛି ଡିଜାଇନ୍ ଅଛି ଆର କିଛି ଏମିତି ଅଛି।
ଗୋଟେ ରାଣୀ ହାର, ଗୋଟେ ରଜା ହାର।
ଏଇଟା ରାଣୀ ହାର, ରଜା ହାର ପିନ୍ଧିନି। ଆଉ ଏଇଟାକୁ କହୁଛନ୍ତି ଚୋକର କହୁଛନ୍ତି ନା, ବେକକୁ ଲଗେଇକି ଚୋକର କହୁଛନ୍ତି।
ପାଟରାଣୀ ହାର।
ମୋର ଅଛି, ମାତ୍ର ମୁଁ ଜାଣିନି ଏଇଟା କ'ଣ କହୁଛନ୍ତି। ଚଳିବ, ଏଇଟାକୁ ଚୋକର କହୁଛନ୍ତି। ଆଉ ଏଇଟା ଆପଣ ଦେଖୁଥିବେ କେମିତି ବଟରଫ୍ଲାଏ ଆର ଷ୍ଟାଇଲଟା ଦେଖୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା। ମାନେ ମୁଁ ଯେତେବେଳେ ଦୋକାନ ଗଲି ତ ମୁଁ ସାର୍ଙ୍କୁ କହିଲି ଯେ ମୋତେ ଏଇଟା ହିଁ ନେବାର ଅଛି, ଚାहे ଯେତେ ଟଙ୍କା ହେଉଛି।
ଜୁଏଲାରୀ ସପ୍, ଦୋକାନ ନାହିଁ।
ସୋ ଆଜି ମୁଁ ଏଥିପାଇଁ ପିନ୍ଧିଛି, କାହିଁକିନା ମୋତେ ଟିକେ ଆଜି ଇଚ୍ଛା ହେଲା ମୁଁ ରିଲ୍ ବନେଇବି, ମାନେ ଟିକେ ଶାଢ଼ୀ ବାଢ଼ି ପିନ୍ଧିକି ତ।
ଶାଢ଼ୀ ପିନ୍ଧିଲେ ତ ଇଚ୍ଛା ହେଲା, ପୁଣି ଜୁଏଲାରୀ ପିନ୍ଧି ହବ ଆଉ।
ଶାଢ଼ୀ ପିନ୍ଧିକି ଟିକେ, ମାନେ ଶାଢ଼ୀ ନର୍ମାଲ ମଙ୍ଗଳସୂତ୍ର ପିନ୍ଧିକି ଭାବିଲି ବନେଇବି, ପୁଣି ଲାଗିଲା ଯେ
ନହେଲେ ସୁନା ପିନ୍ଧିବାକୁ ଏତେ ପସନ୍ଦ କରନ୍ତିନି ମ୍ୟାଡ଼ାମ ବି।
ହଁ, ତ ସେଥିପାଇଁ ଆଜି ଟିକେ ସୁନା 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 ଶାଢ଼ୀ ସହିତ ସୁନା ପିନ୍ଧିକି ଆଜି ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି।
ଶାଢ଼ୀ ସହିତ ସୁନା।
ଆଉ
କଣ କହୁଛନ୍ତି ଦେଖିଲେ ସେଇଠି କଣ ହଉଛି?
ସୋ ଆପଣ ମୋତେ କହିବେ।
ମାମା କଣ କଲେ? ମାମା
ମାମା ପାଖକୁ ଆସିବ। ୟସ୍ ମୋର ସବୁ ଗନ୍ଧିଆ କରିଦେଉଛି ଝିକା ଝିକି କରିକି। ଯଦି ମୋର ତୁ ଗୋଟେ ହେଲେ ଭାଙ୍ଗିଲୁ ନା ଧନ, ତାପରେ ଦେଖିବୁ ମାତ୍ର ତୁ ହିଁ ମୋତେ ଆଣିକି ଦେବୁ।
ଜାଣିଛୁ ତୁ ଜାଣିଛୁ? ହେଁ?
ସୋ କିଛି ନାହିଁ, ଏସବୁ ସୁନା ଉନା କିଛି ନାହିଁ।
ନା, ତୁ କଣ
ଆକ୍ଚୁଆଲି ମୁଁ ଏଗୁଡ଼ା ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି।
ସୁନା ସବୁ ଘରେ ଅଛି ମ୍ୟାଡ଼ାମର, କିଛି ନେଇକି ଆସିନାହାନ୍ତି।
ହଁ, କାହିଁକିନା ମୁଁ ଏପଟେ ସେପଟେ
ସେ ଯୋଉ ଦେଖେଇ ଦଉଛନ୍ତି ଏଗୁଡ଼ା ଚୋରି ଲାଗିଲେ ବି ଅସୁବିଧା ନାହିଁ। ଏଗୁଡ଼ା ସବୁ ଫ୍ଲିପକାର୍ଟ ବାଲା।
ମାମା ପାପା ସୋ ଆକ୍ଚୁଆଲି କାହିଁକି ନା ଘରୁ ଏତେ ଦୂର ଯିବା ଆସିବା କରିବାକୁ, ମାନେ ଏଇଠିକି ସେଇଠିକି ହେବା ଜାଗାରେ କ'ଣ ଯେ ନା ଏଇଠି ଆଣିକି ରଖିବ, କାହିଁକିନା ମୋତେ ଦରକାର ତ ଜେନେରାଲି ସେଠି ହିଁ ହୁଏ, ଯାହା ବି ଫଙ୍କସନ୍ ଫଙ୍କସନ୍ ସେଠି ମୁଁ ପିନ୍ଧେ।
ଏଗୁଡ଼ାକ ଲିଙ୍କ ପଠେଇଦବ।
ଆଉ ଏଇଠି କିଛି ଦରକାର ପଡ଼େନି। ଏଇଠି ମୁଁ ମୋର ମାନେ ରିଲ୍ସ ବଗେରା ବନେଇବା ପାଇଁ ଯାହା ବି ଟିକେ ପିନ୍ଧେ କରେ। ଆଉ ଏଗୁଡ଼ା ମୁଁ ଏବେ ରିସେଣ୍ଟଲି ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଆଉ ମୁଁ ଆପଣଙ୍କୁ ରେଟ୍ ସହିତ ଆର ମାନେ ଫଟୋ ବି ଦେବି, କେଉଁଟା କେତେ ପଡ଼ିଥିଲା।
ଡେସ୍କ୍ରିପସନରେ ଦେଇଦେବ।
ମୁଁ ଆପଣଙ୍କୁ ନାଇଁ, ମୁଁ ସାଇଡ଼୍ରେ ପିକ୍ଚର ଲଗେଇଦେବି, ତା ସହିତ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। କମ୍ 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 କମ୍। କ'ଣ ଚକୁଟି ଦେଲୁ? ଇ ଗ ଚକୁଟି ଦେଲା ୟଶ, ଗ ଗ ଚକୁଟି ଦେଲା ଗ।
ୟସ୍କୁ ଟିକେ ଶୀତକୁ ନା ତା ଦେହଟା ଟିକେ ଏତେ ମାନେ ଇଏ ରହୁନି, ଠିକ୍ ଅଛି, ମାନେ ଟିକେ ସେ କ'ଣ ଶୀତକୁ ଟିକେ ବିରକ୍ତ ହେଉଛି। କେତେବେଳେ ତାର ହାତ ଥଣ୍ଡା ହେଇଯାଉଛି। ଆଉ କ'ଣ ହେଉଛି ବାବା ତୋର? ତାର ବେକ ଥଣ୍ଡା ହେଇଯାଉଛି। ସେ ଆକ୍ଚୁଆଲି ଟୋପି ବିଲକୁଲ ବି ଲଗାଉନି, ଟୋପି ଲଗେଇଲେ ବି ସେ ବାହାର କରିଦେଉଛି। ଆପଣ ଏ ପଛ ସାଇଡ଼କୁ ବିଲକୁଲ ଯାଆନ୍ତୁନି, କାହିଁକିନା ମୋର ବାହାରେ ସବୁ ଏଗୁଡ଼ା ଥାଏ। ଚାଲନ୍ତୁ ଘରକୁ ପଳେଇବା, ଖରା ବହୁତ ଜୋରସେ ପଡ଼ୁଛି। ଆଉ ଆକ୍ଚୁଆଲି ମୁଁ ରିଲ୍ ବନଉଥିଲି ବୋଲି ସବୁଗୁଡ଼ା ପିନ୍ଧିଥିଲି। ତ ଆପଣ ଯଦି ଏବେ ଯାଇ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦେନ୍ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ଦେଖିଦେବେ, ଫଲୋ ବି କରିନେବେ, ଆଉ ମୋର ଭିଡ଼ିଓ ଗୁଡ଼ାକୁ ସବୁ ଚେକ୍ କରିକି ଟିକେ ଲାଇକ୍ ବି କରିଦେବେ। ଆମେ ଆସିଗଲୁ ପୁଣି। ମୋତେ ୟସ୍ କହିଲା ଦାଣ୍ଡକୁ ପଳେଇ ଆସ। ଆମେ ଦାଣ୍ଡକୁ ଆସିଗଲୁ, ଆସିକି ବସିଗଲୁ। ଗୋଟେ ଗୀତଟେ ଗାଇ ଦଉନୁ। ଆଉ ମାମା ଗାଇବ। ମୋତେ କିଛି ଗୀତ ଆସୁନି, ଏବେ କିଛି ମନ ପଡ଼ୁନି। ସୋ ବାସ୍ ଚାଲନ୍ତୁ, ଆଉ କ'ଣ କରିବା, ଏବେ ଯିବା ଟିକେ ଚିକେନ୍ ଫିକେନ୍ ବନେଇବା। ମୋ ଛୁନାଟା ଲୋ, ମୋ ଛୁନାଟା ଲୋ, ଏଇଟା ମୋ ଛୁନାଟା। ଆଉ ୟସ୍ ଆଜି କ'ଣ ଖାଇବ? ଆଜି ୟସ୍ ଚିକେନ୍ ଖାଇବ, ଖାଇବ ନା? ଆଉ ବାବା, ତୁ ଆଖି ଦେଖିଲୁ ବାବା, ଟିକେ ଆଖିଟା ଦେଖିଲୁ, ଖୋଲିଲୁ ଆଖିଟା ଦେଖିବା। ନା, ଠିକ୍ ଅଛି, ଠିକ୍ ଅଛି, ସୁନା ଅଛି, ସୁନ୍ଦର ଅଛି ୟସ୍, ସୁନ୍ଦର ଅଛି। ସାପେଟା ଟିକେ ଆଣ, ଆଉ କିଛି ଖାଇନି ଏବେ ମୁଁ। ସାପେଟା ଆଉ କ'ଣ କିୱି ଅଛି, ଆପଲ୍ ଖାଇନି ଏବେ ମୁଁ, ଆପଲ୍ ସନ୍ଧ୍ୟାବେଳୁ ଖାଇ। ଆଜି ଫ୍ରୁଟ୍ ଆମର ସକାଳୁ ଆକ୍ଚୁଆଲି ବ୍ରେକଫାଷ୍ଟ ପରେ ଯାହା ବି କିଛି ନା କିଛି ଫ୍ରୁଟ୍ ଖାଉଥିଲୁ, ବଟ୍ ଆଜି ସାର୍ ପୁଅକୁ ନେଇକି ପଳେଇଥିଲେ, ଟିକେ କ'ଣ ମାନେ ଜିନିଷପତ୍ର ଆଣିବାର ଥିଲା, ଅଣ୍ଡା ବି ସରିଯାଇଥିଲା ଆଉ ଚିକେନ୍ ବି ଆଣିବାର ଥିଲା, ତ ତାକୁ ନେଇକି ପଳେଇଥିଲେ। ଆଉ ମୁଁ ଏକା ଘରେ ରହିଲେ ମୁଁ ଖାଏନି, ସାର୍ଙ୍କ ସହିତ ମାନେ ସାର୍ ବି ଥିବେ ଯଦି ଆମେ ମିଶିକି ଯାହା ବି ଫ୍ରୁଟ୍ ଟିକେ ପୁଅ ବି ସାଙ୍ଗରେ ଟିକେ ବସିକି ଖାଏ। ତ ବାସ୍, ହଁ, ଆକ୍ଚୁଆଲି ଖରାରେ ବସିଛି ନା, ତ ଏତେ ଭଲସେ ଚାହିଁବନି। ଅବଶ୍ୟ ଖରା ପଛଆଡ଼େ ପଡ଼ୁଛି, ବଟ୍ ତଥାପି ଖରାଟା ମାନେ ଟିକେ ହେଇକି ରହୁଛି, ତ ଆଖି ଟିକେ ମିଞ୍ଜି ମିଞ୍ଜି ଲାଗୁଛି। ୟସ୍ କ'ଣ କଲା ଏବେ ନା, ୟସ୍ ଏଇଟାକୁ ନେଇକି ଆସିଲା ମୋର, ଆଣିକି ଏଇଠି ଫୋପାଡ଼ି ଦେଲା। ସୋ ଏଇଟା ହେଉଛି ମୋର ହାଇଲାଇଟରଟା, ମୁଁ ଦେଖୁଛି ଏଇଟା କ'ଣ ଆର କେଉଁ କମ୍ପାନୀ ମୁଁ ବି ଭୁଲି ଯାଇଛି। ଏ ସାଇଡ଼୍ରେ କ'ଣ ୱେଟ୍ ଆଣ୍ଡ ୱାଇଲ୍ଡ ନା ଏମିତି କିଛି, ହଁ ବାସ୍ ଏପଟେ ଅଛି। ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡ। ସୋ ଏଠି ଦେଖନ୍ତୁ ଚିକେନର କେମିତି ପୁରା ମାନେ କ'ଣ କହୁଛନ୍ତି, ମାନେ ଦହି ଆମର ଅଧିକ ପଡ଼ିଥିଲା ନା, ତ ପୁରା ପାଣି ସେଥିରୁ ବାହାରି ଆସିସାରିଛି। ଟିକେ ଖଟା ଖଟା ଲାଗିବ, ମାନେ ଦହି ଖଟା ନଥିଲା, ବଟ୍ ତଥାପି ଯେହେତୁ ତେଲ କମ୍ ପଡ଼ୁଛି ତ ଦହି ଆମକୁ ସେଥିପାଇଁ ଟିକେ ଅଧିକ ପକାଇବାକୁ ପଡ଼ୁଛି। ତ ଆକୁ ବି ଟିକେ ଘୋଡ଼େଇ ଦେବା, ଇଏ ପୁଣି ହାଇ ଫ୍ଲେମ୍ରେ ହିଁ ହେବ। ସାର୍ ମୋର ଆକ୍ଟିଂ କରୁଛନ୍ତି, ମୁଁ ମଝିରେ ମଝିରେ ଆ ଆ କହି କହି କହୁଛନ୍ତି, ସାର୍ ବି କହୁଛନ୍ତି। ତ ଏଠି ଆମର କଟା ହେଉଛି ସା ପେ ଟା ସା ସା ପେ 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 ଟା ଟା ଚିକୁ ଆଉ ଆପଲ୍।
ଚିକୁ।
ତମେ ଖାଇବ ଏତିକି ଆପଲ୍।
ଇଏ ତମର ଖାଇବ ଚିକୁ।
ଆମେ ଖାଇବୁ ଚିକୁ।
ୟାନି ସାପେଟା।
ମୋର ଭିଡ଼ିଓ ସରିଗଲାଣି। ମୁଁ ଭାବୁଛି ନା ଏଥର ଗୁଡ଼ା କାଟିଦେବି, କାଟିଦେବି ନା, ନହେଲେ ପିଲା ଝିକା ଝିକି କରିଦେବ, ମୋର ପୁଣି ଭାଙ୍ଗିଯିବ। ଚାଲନ୍ତୁ ୟାକୁ ମୁଁ ଟିକେ ଓହ୍ଲେଇ ଦେବି, ତାପରେ ମୁଁ ଆପଣଙ୍କ ସହିତ ପୁଣି ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ସାର୍ ଏଠି ବସି ଖିଆ ଚଲେଇଛନ୍ତି ଆଉ ଆମର ଆପଲ୍ ଆଉ ଚିକୁ ଖିଆ ଚାଲିଛି। ସାପେଟା ସାପେଟା ସାପେଟା। ଭଲ ଭଲ ଲାଗୁଛି। ଆଉ କାହିଁ ଖାଉଛୁ? ଖା ନା। ଖାଅ ନା। ଦେଇ ଦଉଛନ୍ତି ବାପା, ମନା କରୁନୁ, ଦିଅନ, ମୁଁ ଖାଇବିନି।
ହଁ, ଜାଣି ହେଲା, ଆଉ ଖାଇବନି ନା? ଓକେ।
ତମର ମୋର ସବୁ ଖାଇଦା ହେଲା, ୟସ୍କୁ କିଛି ଦେବାନି।
ୱାଓ, ନିଅ ଆଉ କିଛି ନି। ହଉ, ବାପା ଖାଇଦେଲେ ନା।
ସୋ ଚିକେନ୍ ତରକାରୀ ଆମର ହେଇଗଲା, ଆଉ କିଛି ଏମିତି ଦେଖାଯାଉଛି। ଏଥିରେ ଆପଣ ଦେଖିପାରୁଥିବେ କିଛି ବି ସେମିତି ଏକ୍ସଟ୍ରା ପଡ଼ିନି, ଲାଷ୍ଟରେ କେବଳ ଧନିଆ ପତ୍ର ଟିକେ ପଡ଼ିଲା। ଆଉ ଏଠି ଆମେ ସାର୍ ଆଉ ମୁଁ ଗୋଟେରେ ନେଇକି ପଳେଇ ଆସିଛୁ। ସାର୍ ଆମର ବସିଗଲେ ଏବେ ଖାଇବା ପାଇଁ।
ଚିକେନ୍।
ତ ଏବେ ଖାଇବା ଷ୍ଟାର୍ଟ କରିବା। ଖାଇଲ ଖାଇଲ ଖାଇଲ, ତା ଭଳିଆ ଟେଷ୍ଟ ଲାଗିବନି, ବଟ୍ ହଁ, ତ ବାସ୍ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ।
ଖଟାପନ ଅଛି।
ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ମିଳୁଛି। ମୁଁ ଆପଣଙ୍କୁ ତା ଭିଡ଼ିଓରେ ଦେଖେଇବି। ଆସ ଆସ, କାନ୍ଦିବନି, ଆସ ଆସ ମାମା ପାଖକୁ। ସୋ ହଁ, ଥାଉ ବାବା, ରଖିଦିଅ।
ଏଇଥିରେ ରଖିଦିଅ।
ସୋ ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଆଜି ବାହାରକୁ ଟିକେ, ମାନେ ବାହାରୁ କିଛି ମାନେ ଜିନିଷ କିଛି ଆଣିବାର ଥିଲା, କିଛି ସପିଂ କରିବାକୁ। ଯେହେତୁ ଆମେ ଯାଉଛୁ ବାହାରକୁ, ତ ବହୁତ ଗୁଡ଼ାଏ ଜିନିଷ ଆମ ପାଖରେ ନଥିଲା, ଆଉ ଯେଉଁଟା ଥିଲା ସେଇଟା ସେ ଜାଗାରେ କାମ ବି ଦେବନି, because ଆମେ ଯାଉଛୁ ଗୋଟେ ହିଲ୍ ଷ୍ଟେସନ୍। ତ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ମୋ ପାଇଁ ନେଇକି ଆସିଲି, କାହିଁକିନା ସବୁଠୁ ଅଧିକ ଆଜି ସପିଂ ହେଇଛି ମୋ ପାଇଁ, because ମୋ ପାଖରେ କିଛି ବି ନଥିଲା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖୁଛି ଆମର କ'ଣ କ'ଣ କିଣା ହେଇଛି ଆଜି। ସୋ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏତେ ବଡ଼ ସ୍ୱେଟର, ଆଉ ଆର କଲର୍ ହେଉଛି ମଷ୍ଟାର୍ଡ଼ କଲର୍। ଏଇଟା ଅଣାହେଇଛି ସାର୍ଙ୍କ ପାଇଁ। ସାର୍ ଆଉ ତାଙ୍କର ଟ୍ୟାଗ୍ ବି ବାହାର କରିନାହାନ୍ତି। ଇଏ ହେଉଛି କେଉଁ କମ୍ପାନୀ ତୁମର ଏଇଟା? ଇଏ ହେଉଛି ଅର୍ବାନ୍ କଲଚର୍।
RUC।
ଇଏ ହେଉଛି RUC।
Urban culture.
ର ଅର୍ବାନ୍ କଲଚର୍। ବହୁତ ବଢ଼ିଆ ଅଛି ଆକ୍ଚୁଆଲି, ବହୁତ ମାନେ ଗରମ ଦେଉଛି ଇଏ। ସୋ ସାର୍ଙ୍କର ଏଇଟା ଯାଉଛି, ଏଇ ଜ୍ୟାକେଟ୍ଟା ସାର୍ଙ୍କ। ଧର ଏଇଟା ଧର ଭାଇ। ବାକି ସାର୍ଙ୍କର କିଛିଟା ମାନେ ୱିଣ୍ଟର୍ ପାଇଁ ଇଏ ଯେଉଁଟା ନେକ୍ ବ୍ୟାଣ୍ଡ, ଆଉ ତାଙ୍କର କ୍ୟାପ୍, ତାଙ୍କର ଡ୍ରେସ୍ ଆଉ ଜିନ୍ସ ସାର୍ଙ୍କର। ବାକି ଏବେ ମୁଁ ଦେଖେଇବି ମୋର କ'ଣ କ'ଣ ସପିଂ କରାହେଇଛି। ସୋ ଏଇଟା ଆଣିଛି ମୁଁ ମୋର ଗ୍ଲୋଭ୍ସ, ମାନେ ହ୍ୟାଣ୍ଡ ଗ୍ଲୋଭ୍ସ, ଯେଉଁଟାକି ମୋ ପାଖରେ ନଥିଲା। ଆଉ ଏଇଟା ମୁଁ ଏବେ କିଣିକି ଆଣିଛି। ମୁଁ ବି ୟାର ଟ୍ୟାଗ୍ ଆହୁରି ବାହାର କରିନି, କାହିଁକିନା ଆଜି ତ ନେଇକି ଆସିଛୁ। ତ ଏଇଟା ଆଣିଛି। ଏଇଟା କିଛି ଏମିତି ଡିଜାଇନ୍ ଅଛି। ମୋତେ ଆକ୍ଚୁଆଲି ଏଇ ଡିଜାଇନଟା ଯୋଗୁଁ ମାନେ ବେଶୀ ଭଲ ଲାଗିଲା। ଆଉ କଲର୍ ବି ୟାର ବ୍ଲାକ୍ କଲର୍ ତ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଏଇଟା ଆସିଲା। ଏଇଟା ତ ମୋର ଅଛି, ଆପଣ ଆଗରୁ ଦେଖିଥିବେ। ଏଗୁଡ଼ା ମୁଁ ଆକ୍ଚୁଆଲି ପ୍ୟାକିଂ କରାହେଉଛି, ସୋ ମୁଁ ବାହାର କରିଥିଲି। ମାନେ ଏ ଜ୍ୟାକେଟ୍ଟା ଯେହେତୁ ମୁଁ ଗଲା ଦିନଟା ପିନ୍ଧିକି ଯିବି। ଏଇଟା ମୋର ବହୁତ ପୁରୁଣା ଜ୍ୟାକେଟ୍, ମାନେ ପୁରୁଣା ମାନେ 2 ବର୍ଷ ହେଇଗଲାଣି ୟାକୁ। ତ ଏଇଟା ତ ଅଛି, ବାସ୍ ଏଇଟା ଗଲା ଦିନ ଟିକେ ପିନ୍ଧିକି ଯିବା। ଆଉ ଏଇଟା ମୁଁ ନେଇକି ଆସିଲି, ଏଇଟା ସ୍ୱେଟ୍ ସାର୍ଟଟା, ମାନେ ଯେଉଁଟାକି ଟିକେ ଇଏ ଟିକେ ଟାଇଟ୍ ରୁହେ। ଆପଣ ଯଦି କିଛି ଥର୍ମାଲ୍ ପିନ୍ଧୁଛନ୍ତି ତ ସେ ଉପରେ ଏଇଟା ପିନ୍ଧିପାରିବେ। ଏଇଟା ବ୍ଲାକ୍ କଲର୍, ଏଥିରେ ନେକ୍ ଦେଇଛି। ସୋ ଏଇଟା ମୁଁ ଏମିତି କିଛି ନେଇକି ଆସିଲି। ମୁଁ ଏବେ ପୁରା ପକେଇକି ଦେଖୁନି, ବାସ୍ ମୁଁ ଫୋଲ୍ଡ କରିଥିଲି, ପୁଣି ଖୋଲିଦେଲି। ସୋ ଏଥିରେ କ'ଣ କ'ଣ ଟିକେ ସୁଇ ସୁଇ ଲାଗିକି ଅଛି, ସୂତା ସୂତା। ସୋ ଏଇଟା ଗୋଟେ ନେଇକି ଆସିଛି, ତ ଏଇଟା ଯିବ। ଆଉ ଏଇଟା ଜିନ୍ସ। ତ ଏଇଟା ଆପଣ ଯଦି ମୋର ଆଗରୁ ମାନେ କିଛି ଏମିତି ଭିଡ଼ିଓ ଦେଖିଛନ୍ତି, ତ ମେ ବି ଏ ଜିନ୍ସଟା ଦେଖିଥିବେ। ଏଇଟା ବି ମୋର ପୁରୁଣା ଜିନ୍ସଟା। ଏଗୁଡ଼ା ମୋର ଗଲା ଦିନ ସବୁ ଜଷ୍ଟ ଏଇଠୁ ବାହାରିଲା ଦିନ ପିନ୍ଧିକି ଯିବି। ଆଉ ସକ୍ସ ଏକ୍ସଟ୍ରା ତ ନିହାତି ଦରକାର। ଆଉ ଏଇଟା ମୁଁ ଏବେ ନେଇକି ଆସିଲି ଜିନ୍ସ, ଯେହେତୁ ମୋର ଗୋଟେ ଥିଲା, ତ ଆଉ ଗୋଟେ ଜିନ୍ସ ମୁଁ ନେଇକି ଆସିଲି। ଏଇଟା ବ୍ଲୁ କଲର୍, because ସାର୍ଙ୍କର ଫେଭରେଟ୍ କଲର୍ ହେଉଛି ବ୍ଲୁ। ତ ସାର୍ ତାଙ୍କର ଫେଭରେଟ୍ କଲର୍ ମୋ ପାଇଁ ନେଇକି ଆସିଛନ୍ତି, ବ୍ଲୁ କଲର୍ ଜିନ୍ସ। ତାପରେ ଏଇଟା ମୁଁ କିଣିଛି, ଯେଉଁଟାକି ଏଇଟା ବି ମୋ ପାଇଁ ସାର୍ ଚଏସ୍ କରିଛନ୍ତି। ଇଏ ପିଚ୍ କଲର୍, ଯେଉଁଟାକି ପିଚ୍ କଲର୍ ମୋତେ ଏତେ ପସନ୍ଦ ନାହିଁ, because ମୋର ପିଚ୍ ପସନ୍ଦ ନାହିଁ, ମାନେ ପିଚ୍ କଲର୍ ଯେହେତୁ ମୋର ବହୁତ ଗୁଡ଼ାଏ ପିଚ୍ କଲର୍ ହେଇଗଲାଣି। ହଁ ଧନ, ହଁ, ଏଇଟା ପିଚ୍ କଲର୍, ବଟ୍ ସାର୍ କହିଲେ ଯେ ମୋତେ ପିଚ୍ କଲର୍ ବେଶୀ ମାନୁଛି। ଆଉ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ବି ଲାଗୁଥିଲା, ମାନେ ବାହାରେ ଯେମିତିକି ଖରା ଯଦି ପଡ଼ୁଛି ୟା ଉପରେ ବାହାରେ ସନଲାଇଟ୍ରେ, ତ ଏଇ ଟିକେ ବେଶୀ ସୁନ୍ଦର ଲାଗେ। ବଟ୍ ଆମର ଘର ଲାଇଟ୍ରେ ଆପଣଙ୍କୁ ଏତେଟା ଭଲସେ ଜଣାପଡ଼ୁନଥିବ। ତ ଏଇ କିଛି ଏମିତି ଅଛି। ଆଉ ୟାର ଯେଉଁମାନେ ଏଇଟା ଅଛି, ଏଇଟାକୁ କ'ଣ କହୁଛନ୍ତି ଏଟାକୁ? I don't know ଏଟାକୁ କ'ଣ କହୁଛନ୍ତି। ବଟ୍ ଆର ଇନରରେ ଯେଉଁଟା ଦେଇଛି, ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି ହାତକୁ, ଯେଉଁଟାକି ମୋର ଆଗର ଜ୍ୟାକେଟ୍ରେ ଏମିତି ନଥିଲା। ସୋ ଏଇଟା କିଛି ଏମିତି ଷ୍ଟାଇଲ୍ ଅଛି। ଆଉ ଏଥିରେ ଚେନ୍ ନାହିଁ, ଜଷ୍ଟ ଏମିତି ଅଛି ନର୍ମାଲ୍ ହ୍ୟାଣ୍ଡ ଦେବାକୁ। ବାକି ଏଇଟା ବି ବହୁତ ସୁନ୍ଦର ଲାଗୁଛି। ୟାର କ୍ୟାପ୍ ତ ଲାଗିକି ଅଛି, ବଟ୍ ଚାହିଁଲେ ଏଇଟାକୁ କ'ଣ କ୍ୟାପ୍ ବି ବାହାର କରିହେବ। ଚେନ୍ ଦେଇଛି ପଛରେ, ଯଦି ଆପଣ କ୍ୟାପ୍ କାଢ଼ିବାକୁ ଚାହେଁ ତ ଏଇଟାକୁ କ୍ୟାପ୍ ବାହାର କରିହେବ। ସୋ ଇଏ କିଛି ଏମିତି, ଯେଉଁଟାକି ମୁଁ ଆଜି ନେଇକି ଆସିଛି। ବାକି ମୋର ସବୁ ସରିଲା, ସାର୍ଙ୍କର ସବୁ ସରିଲା। ମୁଁ କେତେ ସୁନ୍ଦର ଫୋଲ୍ଡ କରିଥିଲି ରଖିବା ପାଇଁ, ବଟ୍ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ସେତିକି ପୁରା ଗଦା ହେଇଗଲା। ବାକି ଏଇଟା ତ ସକ୍ସ ଆମର, ମାନେ ରୁମ୍ ଭିତରେ ଯେଉଁଠି ଆମେ ହୋଟେଲ ନେଇଛୁ। ହଁ ଧନ, ହଁ, ୟସ୍ ବହୁତ କଥା ହେଉଛି। ତ ଏଇଟା ଆମେ ଜଷ୍ଟ ଗୋଟେ ଏକ୍ସଟ୍ରା ନେଇଛୁ ରୁମ୍ ଭିତରେ ପିନ୍ଧା ପିନ୍ଧି କରିବା ପାଇଁ ସକ୍ସ ଗୁଡ଼ାକ। ଆଉ ଏଇଟା ସାର୍ଙ୍କର କ୍ୟାପ୍। ସାର୍ କହିଛନ୍ତି ଯେହେତୁ ମୋର କ୍ୟାପ୍ ନାହିଁ କିଛି, ତ ସାର୍ କହୁଛନ୍ତି ତମେ ଏଇଟା ନେଇଥାଅ, ପିନ୍ଧା ପିନ୍ଧି କରିବ ଯଦି ତମକୁ କ୍ୟାପ୍ ପିନ୍ଧିବାକୁ ଇଚ୍ଛା ହେବ। କ'ଣ ଧନ? ହଁ। ସୋ ଏଇଟା ତ ଥର୍ମାଲ୍ ଆପଣ ଦେଖୁଛନ୍ତି। ଥର୍ମାଲ୍ ଆକ୍ଚୁଆଲି ନିହାତି ଦରକାର, ଯେକୌଣସି ବି ଆମେ ମାନେ ଥଣ୍ଡା ଜାଗାକୁ ଯାଉଛନ୍ତି। ମାନେ ଓଡ଼ିଶାରେ କାହିଁକି ନା ଏତେ ଥଣ୍ଡା ନାହିଁ ନା, ତ ଥର୍ମାଲ୍ କିଛି ଦରକାର ହିଁ ନାହିଁ। ହଁ, ଓଡ଼ିଶାରେ ଥର୍ମାଲ୍ ପିନ୍ଧିଲେ ଗରମ ଲାଗିବ।
ଆଉ ଏଇଠି ତ ଆମକୁ ଥର୍ମାଲ, ଏଇଠି ବି ଆମକୁ ଡେଲି ଦରକାର ହେଉଛି। ଆପଣ ଦେଖିପାରୁଥିବେ, ମୋର ପତିଦେବ ସବୁ ଭିଡ଼ିଓରେ ଥର୍ମାଲ ସହିତ ଥାଆନ୍ତି। ତ ଏଇଠି ଆମର ଥର୍ମାଲ ଡେଲି ୟୁଜ୍, ବଟ୍ ମୁଁ ଟିକେ ଥର୍ମାଲ ଆଭଏଡ଼ କରେ, କାହିଁକିନା ମୁଁ ସ୍ୱେଟର ପିନ୍ଧିକି ଥାଏ ଏନି ଟାଇମ୍ ଘରେ। ବଟ୍ ସେଠି ଥର୍ମାଲ ସହିତ ମାନେ ଆଟଲିଷ୍ଟ ତିନିଟା ଲେୟର୍ ତ ନିହାତି ଦରକାର, ମାନେ ଥର୍ମାଲ, ତାପରେ ଗୋଟେ ସ୍ୱେଟ୍ ସାର୍ଟ, ତାପରେ ପୁଣି ଜ୍ୟାକେଟ୍ ରହିବ। ସୋ ବାସ୍, ସେଇଟା ବି ନିହାତି ଦରକାର। ଆଉ ଏଇଠି ରହିଲା ମୋର ପୁଅର। ସୋ ପୁଅର ଜ୍ୟାକେଟ୍ ଆପଣ ଦେଖିଥିବେ, ମୋ ପୁଅଟା ବହୁତ ଟାଇମ୍ ଜ୍ୟାକେଟ୍ଟା ପିନ୍ଧାଉଛି। ଆଉ ଆଜି ୟସ୍ ପାଇଁ ଗୋଟେ ନୂଆ ସ୍ୱେଟର୍ ଆସିଲା, ଯେଉଁଟାକି ଏଥିରେ ତାର ନେକ୍ ବାଲା ଅଛି। ବଟ୍ ଏଇଟା ବହୁତ ହି ବଢ଼ିଆ, କେତେ ସରୁ ଅଛି। ମୋ ପୁଅ ଏତେ ସରୁ ନାହିଁ, ବଟ୍ ଏଇଟା ଷ୍ଟ୍ରେଚେବୁଲ୍ ଅଛି। ତାକୁ ଏତେ ମାନେ ନରମ ଲାଗୁଛି ଛୁଇଁଲେ, ମାନେ ବହୁତ ହି ବଢ଼ିଆ ଫିଲ୍ ହେଉଛି ହାତରେ ଧରିଲେ। ତ ୟା ଉପରେ ମାନେ ଏଇଟା ପିନ୍ଧିଲା ପରେ, ମାନେ ଥର୍ମାଲ୍, ତାପରେ ଏଇଟା, ତାପରେ ୟସ୍କୁ ଆମେ ଏଇଟା ପିନ୍ଧେଇବୁ। ସୋ ବାସ୍, ୟାକୁ ବି ପ୍ୟାକ୍ କରିଦେବା। ଆଉ ଏଠି ୟସ୍ର କିଛିଟା ଜିନିଷ ଅଛି ଯେଉଁଟାକି ପ୍ୟାକ୍ ହେବ। ତାର ସକ୍ସ, ତାର ଆଉ ଗୋଟେ ପେୟାର ବି ମାନେ ଅଛି, ଯେଉଁଟାକି ଧୁଆ ହେବ, ଆଜି ମୁଁ ଧୋଇକି ରଖିବି। ଆଉ ୟସ୍ର ଗ୍ଲୋଭ୍ସ, ଯେଉଁଟାକି ଏଇଠି ତ କାମ ଦେଉଛି, ପଞ୍ଜାବ ପାଇଁ ଠିକ୍ ଅଛି, ମାନେ ଘର ଭିତରେ ପିନ୍ଧୁଛି ଏଇଟା ତ ଠିକ୍ ଅଛି, ବଟ୍ ତା ପାଇଁ ପୁଣି ଆମକୁ ନେବାକୁ ପଡ଼ିବ।
ତା ପାଇଁ ନେବାକୁ ପଡ଼ିବ ପୁଣି ଶୁଖିଲାରେ।
ଜିନ୍ସ ତାର ଗୋଟେ, ଆଉ ଗୋଟେ ଜିନ୍ସ, ହଁ, ତା ପାଇଁ ଆମେ ନେଇଛୁ ତାର ଲୋୟର ଜିନ୍ସ। ଆଉ ଏଇଟା ଗୋଟେ ତାର ମାନେ ୱିଣ୍ଟରର କାମ କରୁଛି। ତ ତିନିଟା ତା ପାଇଁ ନେଇଛୁ ଲୋୟର, ତା ସହିତ ୟସ୍ର ଥର୍ମାଲ ପୁଣି ଦୁଇ ହଳ ରହିବ। ତାପରେ ଏଇଟା ଗୋଟେ ଡ୍ରେସ୍ ତାର ଏକ୍ସଟ୍ରା ନେଇଛୁ। ମୋତେ ଲାଗୁନି ଏଇଟା ଦରକାର, ବଟ୍ ହଁ, ହେଇପାରେ ଛୋଟ ଛୁଆ କେଉଁଠି ଯଦି ତାକୁ କ'ଣ ଲାଗିଲା, ମାନେ ଯଦି ଓଦା ଓଦା କ'ଣ ହେଉଛି, ତ ଗୋଟେ ନିହାତି ଦରକାର ସାଙ୍ଗରେ। ଏଇଟା କ୍ୟାପ୍, ଯେଉଁଟାକି ୟସ୍ର ପୁରା କୋତରା ହେଇକି ପଡ଼ିଛି। ଏଇ କ୍ୟାପ୍ରେ ହିଁ ତୁ ଯିବୁ, ତୋ ପାଇଁ ଆଉ କ୍ୟାପ୍ ନୂଆ କିଣା ହେବନି। ଆଉ ଛୋଟ ଛୁଆ ସାଙ୍ଗରେ ଥିଲେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ହଗିସ୍, ନା ବାବା? ହଗିସ୍। ଏଇଟା କାହା ହଗିସ୍? ୟସ୍ ପିନ୍ଧିବ। ହଁ, ତ ୟସ୍ ପାଇଁ ହଗିସ୍ କିଛିଟା ମାନେ ନିଆ ହେଇଛି, 6ରୁ 7 ଖଣ୍ଡ ନିଆ ହେଇଛି। ଆଉ ବାକି ଆଉ ଗୋଟେ ଜିନିଷ ଆମକୁ ଲାଗୁଛି ଯେ ଯୁଆଡ଼େ ବି ଯାଉଛୁ ଆମେ ଏଇଟାକୁ ନିହାତି ଭାବରେ କ୍ୟାରି କରୁଛୁ, ପୁଅର ୱାଇପ୍ସ। ଆଉ ସାଙ୍ଗରେ କିଛିଟା ତା ପାଇଁ ଜଷ୍ଟ ଏମିତି ନର୍ମାଲ କପଡ଼ା, ତାର କୋଉଠି କନା ସେ କହିଦେଲାଣି, କପଡ଼ା କପଡ଼ା।
ଘରେ କନା କନା କହୁଛନ୍ତି ଆମ ଆଗରେ।
ତ ବାସ୍, ସେଥିରୁ କିଛି କପଡ଼ା ତା ପାଇଁ ନିଆହେଇଛି, ତାର କେତେବେଳେ କୋଉଠି ପାଟି ପୋଛା ପୋଛି କ'ଣ ଯଦି କିଛି ଦରକାର ହେବ। ହଁ, ରଖିଦିଅ ଥାଉ। ସୋ ଆମର ଏତିକି ଜିନିଷ ଏବେ ପ୍ୟାକ୍ ହେବ। ହଁ ଧନ, କୁହ।
ହଁ ସୁନା। କନା।
କପଡ଼ା, ହଁ। ସୋ ଏତିକି ଜିନିଷ ଏବେ ପ୍ୟାକ୍ ହେବ। ମୁଁ ପୁଣି ବହୁତ ବଢ଼ିଆ ସେ ଫୋଲ୍ଡ କରିଥିଲି, ବଟ୍ ସବୁଗୁଡ଼ା ଦେଖିବା ପାଇଁ ପୁଣି ସବୁ ବିଛେଇ ଦେଲି। ଠିକ୍ ଅଛି, କିଛି ନାହିଁ, ପୁଣି ଥରେ ଆମର ଫୋଲ୍ଡ କରିକି ରଖିଦେବା ୟାକୁ। ଆଉ ସାର୍ ତାଙ୍କର, ବାବା ପଡ଼ିବ ପଡ଼ିବ, ଦେଖିକି ଧନ। ଆଉ ସାର୍ ଆଇରନ୍ କରିବାରେ ଲାଗିଛନ୍ତି ତାଙ୍କର ସବୁ ଜିନିଷ ଗୁଡ଼ାକ। ସୋ ବାସ୍, ତାକୁ ଆମେ ଏଇ ବ୍ୟାଗ୍ରେ ସବୁ ନେବୁ। ଆସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, because ଆମେ ବହୁତ ହିଁ ଟାୟାର୍ଡ଼ ହେଇଯାଇଛୁ ବାହାରକୁ ଯାଇକି ଆସିକି। ତ ଆଜିର ଦିନଟା ଏମିତି ହିଁ ପଳେଇଲା। ହଁ, ଚାଲନ୍ତୁ କହିଦେଲି। ସୋ ବାସ୍, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସୋ ଯଦି ଭିଡ଼ିଓଟି
Till then, take care. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, then please like, comment and subscribe.
ଚାଲନ୍ତୁ, bye bye.
Bye bye.